କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କେଉଁ କାରଣ ପାଇଁ ଅଲଗା ହେଲେ ଅଲିଉଡର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ଏବଂ ରଚନା? ବହୁ ବର୍ଷ ପରେ ଖୋଲିଲା ଗୁମର। ତେବେ ଏହା ଜାଣିଲା ପରେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ସିଦ୍ଧାନ୍ତ ରଚନାଙ୍କୁ କିଏ ବା ନ ଜାଣେ? ଅଭିନେତା ସିଦ୍ଧାନ୍ତ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା। ଏହା ସହିତ ସେ ନିଜର ଅଭିନୟ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ତାଙ୍କର ଅଭିନୟ ଦେଖିବା ପାଇଁ ଅନେକ ଲୋକ ପସନ୍ଦ କରିବା ସହିତ ସେ ଅନେକ ଲୋକଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ସିଦ୍ଧାନ୍ତ ଏବଂ ରଚନା ଏକାଠି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ଏହା ସହିତ ରଚନା 32ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର ପ୍ରିୟ ହୋଇପାରିଥିଲେ। ଏହା ସହିତ ସେ 1984 ମସିହାରୁ 1994 ମସିହା ପର୍ଯ୍ୟନ୍ତ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଅନେକ ଲୋକ ପାଖରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏହି ଦୁଇ ଯୋଡ଼ି ସିନେମାରେ ଏକାଠି କାମ କରୁ କରୁ ସେମାନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ 2003 ମସିହାରେ ସେମାନେ ବିବାହ କରିଥିଲେ। ଆଉ ଏହାର ଏକ ବର୍ଷ ପରେ ଅର୍ଥାତ୍ 2004 ମସିହାରେ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏହି ଦୁଇ ଯୋଡ଼ିଙ୍କର ବିବାହ ପରେ ରଚନା ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଚାହୁଁଥିଲେ। ଅର୍ଥାତ୍ ଏହାପରେ ରଚନା ବଙ୍ଗାଳୀ, ଓଡ଼ିଆ ଏବଂ ଅନ୍ୟାନ୍ୟ ସମସ୍ତ ଭାଷାରେ ମଧ୍ୟ ଚଳଚ୍ଚିତ୍ର କରିବାକୁ ଚାହୁଁଥିଲେ, କିନ୍ତୁ ସିଦ୍ଧାନ୍ତ ମନା କରିଦେଇଥିଲେ। ଯାହାଫଳରେ ସେମାନଙ୍କ ମଧ୍ୟରେ ଏମିତି କିଛି କିଛି ମତଭେଦ ସୃଷ୍ଟି ହୋଇଥିଲା ଓ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ତେବେ ସେମାନେ ଏକାଠି ଅନେକ ଚଳଚ୍ଚିତ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଦୁଇ ଜଣ ଭଲ ସାଙ୍ଗ ହୋଇ ରହିଛନ୍ତି। ସେହିପରି ଦୁଇ ଜଣ ବର୍ତ୍ତମାନ ଅଲଗା ଅଲଗା ଜାଗାରେ ବିବାହ କରି ନିଜ ନିଜର ପରିବାର ସହିତ ଖୁସିରେ ଅଛନ୍ତି। ଏହି ବର୍ଷ ଦୁଇ ବର୍ଷ ତଳେ ରଚନା ବାନାର୍ଜୀ ସଂସ୍କାର ଆୱାର୍ଡ଼ରେ କହିଥିଲେ କି, ଯଦି ମୋତେ ସୁଯୋଗ ମିଳେ ତାହେଲେ ମୁଁ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବି। ତେବେ ସିଦ୍ଧାନ୍ତ ରଚନା ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ରଚନା ବାନାର୍ଜୀ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ଦରକାର କି ନାହିଁ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।